ପ୍ରଶାନ୍ତ ଜଗଦ୍ଦେବ ଏ ହେଉଛନ୍ତି ଏଭଳି ଜଣେ ନେତା, ଯାହାଙ୍କ କାର୍ଯ୍ୟକଳାପ ଶୁଣିବା ମାତ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଏ ହେଉଛନ୍ତି ସେହି ପ୍ରଶାନ୍ତ ଜଗଦ୍ଦେବ, ଯିଏକି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା ଭଳି ଉଦ୍ୟମ କରିଥିଲେ। ଏ ହେଉଛନ୍ତି ସେ ପ୍ରଶାନ୍ତ ଜଗଦ୍ଦେବ, ଯାହାଙ୍କୁ ନିଜର ଛାଇ ପରି ରଖିଛନ୍ତି ଅପରାଜିତା ମ୍ୟାଡାମ। ଯେଉଁ ଅଞ୍ଚଳରେ ମ୍ୟାଡାମଙ୍କୁ ବିରୋଧ କରାଯାଉଛି, ସେଇଠି ପ୍ରଶାନ୍ତ ଜଗଦ୍ଦେବକୁ ଧରି ସାଙ୍ଗରେ ବୁଲୁଛନ୍ତି। ପ୍ରଶାନ୍ତ ଜଗଦ୍ଦେବ ଯେମିତି ଜଣେ ଗୁଣ୍ଡା, କୋଉଠି ବିରୋଧ ହେଲେ ପ୍ରତିରୋଧ କରିବେ। ପ୍ରଶାନ୍ତଙ୍କ ଉପରେ ଏଭଳି ଆଶା ଓ ବିଶ୍ୱାସ ରଖିଛନ୍ତି ଅପରାଜିତା ମ୍ୟାଡାମ। ତେବେ ଚାଲନ୍ତୁ ନଜର ପକାଇବା ପ୍ରଶାନ୍ତ ଜଗଦ୍ଦେବଙ୍କର ଗୁଣ୍ଡାଗର୍ଦ୍ଦି ବା ଅପରାଧିକ ତାଲିକା ଉପରେ। ଛାତ୍ର ଜୀବନରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ରୁତବା। ଛାତ୍ର ସମୟରେ ବିନା ଟିକଟରେ ଟ୍ରେନ୍ ଯାତ୍ରାକୁ ନେଇ ଟିଟିଙ୍କୁ ଟ୍ରେନ୍ରୁ ଧକ୍କା ମାରିଥିଲେ। ଅଣଛାତ୍ର ହୋଇ ଖୋର୍ଦ୍ଧା ପ୍ରାଣନାଥ କଲେଜ ପ୍ରବେଶ କରି ସେଠାରେ ଗଣ୍ଡଗୋଳ କରିଥିଲେ, ଯାହାକୁ ନେଇ ଛାତ୍ରମାନେ ତାଙ୍କୁ ଖୁବ୍ ମାଡ଼ ମାରିଥିଲେ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଥିବା ସମୟରେ ଖୋର୍ଦ୍ଧାଗଡ଼ ବାଇପାସ୍ ନିକଟରେ ଭଡ଼ା ଘରେ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିଲେ। ନିର୍ବାଚନ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଗସ୍ତ ବେଳେ ବିଜେପି କର୍ମୀଙ୍କୁ ହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏକଥା ଆମେ କହୁନୁ, ଖୋଦ୍ ବିଜେପି ସାମ୍ବାଦିକ ସମ୍ମିଳନୀ କରି ସେତେବେଳେ ଗଳା ଫଟେଇ କହିଥିଲା। କୁଖ୍ୟାତ ଗୋରୁ ମାଫିଆ ବଟପାଣିଙ୍କ ସହିତ ମଧୁର ସମ୍ପର୍କ ରଖି ବେଆଇନ ଗୋରୁ ଚାଲାଣରୁ ବଟି ଆଦାୟ କରୁଥିଲେ। ଶୋଭାଯାତ୍ରାରେ ଗଣ୍ଡଗୋଳ କରି ଖୋର୍ଦ୍ଧାରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ ଆଗରେ ନାକ ଘୋଷାରି ଭୁଲ ମାଗିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବାବେଳେ ସରକାରୀ ଭିଡ଼ିଓଗ୍ରାଫର କ୍ୟାମେରା ଭାଙ୍ଗିବା ଘଟଣାରେ 10,000 ଟଙ୍କା ଜୋରିମାନା ଦେଇଥିଲେ, ଯାହାର ପ୍ରମାଣ ଥାନାରେ ଲିପିବଦ୍ଧ ହୋଇ ରହିଛି। ଚିଲିକା ବିଧାୟକ ଥିବା ସମୟରେ ଚିଙ୍ଗୁଡ଼ି ମାଫିଆଙ୍କୁ ଧମକ ଚମକ ଦେଇ ଜୋର ଜବରଦସ୍ତ ବଟି ଆଦାୟ କରୁଥିଲେ। ନାଚୁଣୀ ଗାଁ ପାଖରେ କଇଁଥ ପଲ୍ଲା ମୁଣ୍ଡିଆକୁ ଶ୍ରୀହୀନ କରିଦେଲେ। ଏ ହେଉଛନ୍ତି ସେହି ପ୍ରଶାନ୍ତ ଜଗଦ୍ଦେବ, ଯାହାଙ୍କ ଅପରାଧିକ ତାଲିକା ଖୋଲିଲେ ହୁଏତ ଦିନ ସରିଯାଇପାରେ, ହେଲେ ବାବୁଙ୍କର ତୋଡ଼ ଏଯାଏଁ କମିନି କି ଲାଜ ଲାଗୁନି। Bureau report, JN Odia.